ଏପଟରେ ଲୁଚିକି ଥିଲେ। ମୁଁ ଘରକୁ ଆସିଲା ବେଳକୁ ସେ ମୋ ମୁହଁରେ ନାଲି ଗାମୁଛା ଗୁଡ଼େଇକି ନାଳ ଘର କରି ନେଇଗଲେ, ମୋ ସହିତ ଖରାପ କାମ କଲେ। ତାପରେ
ଯାଜପୁରରେ ପୁଣି ଲଜ୍ଜା। ମାତ୍ର କେଇଟା ଦିନରେ କଲେଜ ଛାତ୍ରୀକୁ ଟେକି ନେଇ ଦୁଷ୍କର୍ମ କରିବା ଘଟଣା ମନରୁ ନ ଲିଭୁଣୁ ଯଖପୁରା ଥାନା ଅଞ୍ଚଳରେ ଆସିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ଏତଲାର 5 ଦିନ ପରେ ବି ପୋଲିସ ଚୁପ୍। ଆସାମୀକୁ ଫେରାର ଅଛି ବୋଲି କହି ଦାୟିତ୍ୱ ସାରିଛି ପୋଲିସ। ଅନ୍ୟପଟରେ ନାବାଳିକାର ମା ପୋଲିସ ଉପରୁ ଆଶା ଛାଡ଼ି ଗଣମାଧ୍ୟମକୁ ନ୍ୟାୟ ଭିକ୍ଷା କରୁଛି। ପୀଡ଼ିତା ନାବାଳିକା ଗ୍ରାମରେ ହେଉଥିବା ଅଷ୍ଟପ୍ରହରୀ କୁଞ୍ଜ ଦେଖି ଫେରୁଥିବା ସମୟରେ ସେହି ଗ୍ରାମର ଜନୈକ ସମ୍ପର୍କୀୟ ଜେଜେଙ୍କ ଦ୍ୱାରା ହୋଇଛି ଏଭଳି ଏକ ପାଶବିକ ଅତ୍ୟାଚାର।
ଆମ ଗାଁରେ ଅଷ୍ଟପ୍ରହରୀ ହେଉଥିଲା, ମୁଁ ଦେଖିବାକୁ ଯାଇଥିଲି। ରାତି 10ଟାରେ ଫେରିଲା ବେଳକୁ ଲାଇନ୍ ପଳେଇଲା। ସେତିକାବେଳେ ସଞ୍ଜୟ ଅଜା ଏପଟରେ ଲୁଚିକି ଥିଲେ। ମୁଁ ଘରକୁ ଆସିଲା ବେଳକୁ ସେ ମୋ ମୁହଁରେ ନାଲି ଗାମୁଛା ଗୁଡ଼େଇକି ନାଳ ଘର କରି ନେଇଗଲେ, ମୋ ସହିତ ଖରାପ କାମ କଲେ। ତାପରେ କିଛି ହେଲା ମୁଁ ଜାଣିନି। ମୁଁ ଅଚେତ ଅବସ୍ଥାରେ ଘର ପଛ ଘରେ ପଡ଼ିଥିଲି। ମୋ ମାମୁଁ ଯାଇ ମୋତେ ଆଣିଲେ।
ପରେ ଥାନାରୁ ନିରାଶ ହୋଇ ମା ଫେରିବାର 4 ଦିନ ପରେ ଗ୍ରାମ ନିକଟରୁ ଏକ ଖାଲରୁ ଝିଅକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତଙ୍କ ହତ୍ୟାର ଧମକକୁ ଡରି ନାବାଳିକା ଜଣଙ୍କ ମୁହଁ ଖୋଲୁନଥିଲେ। ବହୁ ବୁଝାଇବା ପରେ ସମ୍ପର୍କୀୟ ଜେଜେଙ୍କ ବିଷୟରେ ମୁହଁ ଖୋଲିଥିଲେ ପୀଡ଼ିତା। ସମ୍ପର୍କୀୟ ଜେଜେ ପୂର୍ବ ଦିନରୁ ହନିମୁନ୍ ଯିବାକୁ ଡାକିଥିଲେ, ହେଲେ ନାବାଳିକା ଜଣଙ୍କ ଯାଇନଥିଲେ। ପରେ ଅଷ୍ଟପ୍ରହରୀରେ ମା ସହିତ ଯାଇ ମା ପଳାଇ ଆସିବା ପରେ ଏକାକୀ ଫେରୁଥିବା ସମୟରେ ଜେଜେ ଟେକି ନେଇ ଦୁଷ୍କର୍ମ କରିଥିବା କହିଲେ। ତେବେ ଏଭଳି ଏକ ଦୁଷ୍କର୍ମ ଗ୍ରାମରେ ଫଇସଲା ନ ହୋଇ ଯଖପୁରା ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି।
କ'ଣ?
ମୋ ଝିଅ ଯାଇଥିଲା ଅଷ୍ଟପରି ଦେଖିବା ନେଇ।
ଅଷ୍ଟପରି କୋଉଠି ହଉଥିଲା?
ଏଇ ଆମ ଗାଁରେ, ଏଇ ଘର ପାଖରେ ହଉଥିଲା। ଦଳ ଦେଖିବା ପାଇଁ ଯାଇଥିଲା। ଦଳ ଦେଖୁଥିଲା, ଆସିଲା ସମୟରେ ଲାଇନ ପଳେଇଛି ଆଉ ତା ମୁହଁରେ କପଡ଼ା ଗୁରେଇକିନି ନେଇଗଲେ, ନେଇକି ବଳାତ୍କାର ଝିଅକୁ କରିଛନ୍ତି। ତାପରେ ମୁଁ ଖୋଜା ଖବର କନି, ପାଇନିନି। ଯାଇକି ଆମ କମିଟିରେ କହିନି। ଆମ କମିଟି ବାଲା ମତେ ମାଇଲେ, ମତେ ମୋ ଭାଇକି ମାଇଲେ। ମାରିବାରୁ ସେଠୁ ମୁଁ ପଳେଇନି ନିରୁପାୟ ହେଇକି ଆମ ସରପଞ୍ଚ କତିକି। ମୁଁ କହିନି ମୋ ଝିଅକୁ ପାଉନି, ମୁଁ କମିଟିରେ କହିବାରୁ ମୋତେ ମାରିଛନ୍ତି। ସେ କହିଲେ ଥାନାକୁ ଯା। ଆମେ ଥାନାକୁ ଯାଇଥିଲୁ, ଥାନାବାଲା ନଥିଲେ, ପେଟ୍ରୋଲିଂରେ ଥିଲେ। ସେ ପେଟ୍ରୋଲିଂରେ ଆସିଲେ ଆମ ସାଙ୍ଗରେ, ଖୋଜା ଖବର କଲେ ମୋ ଭାଇ ସହିତ। ସେଠୁ ଝିଅ ଗୋଟେ ଖାଲରେ ଅଚେତା ଅବସ୍ଥାରେ ପଡ଼ିଥିଲା, ତାକୁ ସେଠୁ ଆଣିକି ଚେତାଫେତା କରିକି ଘରେ ଛାଡ଼ିକି ଗଲେ। ଥାନା ବାବୁ କହିଥିଲେ ଝିଅକୁ ପଚରା ପଚରି କରିକିନି ତା ପରଦିନ ସକାଳୁ ନେଇଯିବ ବୋଲି। ସେଠୁ ଝିଅକୁ ପଚାରିନି, ଝିଅ ପୁରା ଡରି ଯାଇଥିଲା, ଧମକେଇଥିଲା ବୋଲି, ସେଥିପାଇଁ ଆଉ ସେ କିଛି କହିଲାନି। 4 ଦିନ ବାଦ ଝିଅ ମୋତେ କହିଲା, ବୋଉ ଏଇ ଲୋକ ମୋତେ ଟେକି ନେଇ ଯାଇଥିଲା ଏମିତିଆ ଅବସ୍ଥାରେ, ନା ଏମିତିଆ ଲୋକଟେ ଏଇ ନାଳ କର କରେ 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 ନେଇକି ଭେଡ଼ିରେ ଏମିତି କାମ କରିଛି। ତାପରେ ମୋର କ'ଣ ହେଇଛି ମୁଁ ଜାଣିନି। ମୁଁ ପଚାରିନି ସେ କିଏ, ନା ସଞ୍ଜୟ ଅଜା ଝିଅ କହିଲା। ସେଥିପାଇଁ ମୁଁ କେସ୍ ଦେନି ଯାଇକି। ଥାନାବାଲା କହିଲେ କି ଝିଅ ଯଦି ମିଳିଯାଇଛି ସେଇଟା ଲେଖିକି ଦେଇଦିଅ, ଏଫଆଇଆର ଆଣିକି ଦେଲେ ଆମେ କେସ୍ ଧରିମୁ। ତାପରେ ମୁଁ ଆସିନି ଗାଁକୁ ଏଫଆଇଆର ଲେଖିବା ନାହିଁ, କେହି ଲେଖେଇଲେନି। ତାପରେ ମୁଁ ଗନି ଯଖପୁରା, ଯଖପୁରାରୁ ଗୋଟେ ମ୍ୟାଡ଼ାମଙ୍କଠୁ ଏଫଆଇଆର ଲେଖିକି ନେଇକି ଥାନାରେ ଦେନି। ଦେଇକି ଆସିନି, ମୋତେ ସେ କହିଲେ ଯା ତମେ 10ଟା ବେଳକୁ ଆସିବ। ମୁଁ 10ଟା ବେଳକୁ ଗଲାବେଳକୁ ସେ ଆଉ ଗୋଟେ ସାନି ଲେଖିକିନି କହିଲେ ଏଥିରେ ଦସ୍ତଖତ ଦିଅ, ଏଇଟାରେ କେସ୍ ହେବ। ମୁଁ ସେଦିନ ଦେଇକି ଆସିବା ପରେ ମୋତେ ରସିଦ ମିଳିଲାନି। ଯଦିଓ ନ ମିଳିଲା, ମୋତେ ଡକେଇଲେ 10ଟା ବେଳକୁ, ତା ପରଦିନ 10ଟା ବେଳକୁ ମୁଁ ଗଲି। ତାପରେ ମୋତେ ନେଇକି ଗଲେ ଡୁବୁରି। ମୁଁ ମୋ ଝିଅକି ଯାଇଥିନୁ, ଡୁବୁରି ନେଇକି ଗଲେ। ଡୁବୁରିରୁ କ'ଣ ଗୋଟେ କଲେ, ଝିଅର ଜବାନବନ୍ଦୀ ନେଲେ, ତାପରେ ଆଣିକି ଘରେ ଛାଡ଼ିଲେ। ତାପରେ ମୁଁ ଆସିଲି। ଆସିବା ପରେ ମୁଁ ଫୋନ୍ କରିକି ମ୍ୟାଡ଼ାମକୁ କହିନି, ମୁଁ କେସ୍ ଧଇଲେ, ମୋତେ ରସିଦ କାହିଁ ମିଳିଲାନି, ଆଉ ତମେ ଯଦି କିଛି ନ ବୁଝିବ ମୁଁ ଏସ୍ପିଙ୍କ ପାଖକୁ ଯିମି ପାଣି କୋଇଲି। ତାପରେ ମୋତେ ସେ କହିଲେ ତମେ କାଲି ଆସ। ମୁଁ କାଲି ଯାଇଥିଲି ଟାଉନ, ଦାନଗଜି ନେଲେ, ଝିଅର ଚେକଅପ୍ କଲେ, ତାପରେ ଟାଉନ କୋର୍ଟକୁ ନେଲେ, ସେଠି କ'ଣ ଝିଅକୁ ପଚରା ପଚରି କଲେ। ତାପରେ ମୋତେ ରାତି 10ଟାରେ ଆଣିକି ଛାଡ଼ିଛନ୍ତି। ଆମେ ଗରିବ ଗୁରୁବା ଲୋକ ବୋଲି 7 ଥର ଖଣ୍ଡେ ଥାନାକୁ ଗଲୁଣୁ, କିଛି ବି ବୁଝୁନାହାନ୍ତି କି ଆମକୁ ନ୍ୟାୟ ବି ଦେଉନାହାନ୍ତି।
ଥାନା ବାବୁ କ'ଣ କହୁଛନ୍ତି?
କିଛି କହୁନାହାନ୍ତି।
ଆଉ
ଦିନକୁ ଦିନ ଗଡ଼େଇ ଚାଲିଛନ୍ତି। 13 ତାରିଖରୁ ନା 6 ତାରିଖରୁ ଘଟଣା ହେଲାଣି, ଆଜି 18 ତାରିଖ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ସେ ଆସାମୀକି ଆରେଷ୍ଟ କରୁନାହାନ୍ତି କି କିଛି ବି ନ୍ୟାୟ ଦେଉନାହାନ୍ତି। ସେ କୁଲମ ଖୁଲା ଗାଁରେ ବୁଲୁଛି। ଆମକୁ ନ୍ୟାୟ ଦରକାର।
ତେବେ ଦେଖିବାକୁ ବାକି ରହିଲା, ଅଭିଯୁକ୍ତଙ୍କୁ କେବେ ଜେଲର ଚାରିକାନ୍ଥ ଭିତରେ ଦେଖିବାକୁ ମିଳିବ ଆଉ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳିବ। ଯଖପୁରାରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।